କଳିଙ୍ଗ ସମାଚାର।
ଆଜି ମଧ୍ୟ ସମ୍ବଲପୁରରେ ଲାଗି ରହିଛି ନିୟମିତ ଅଚଳ ଅବସ୍ଥା। ବାର୍ କାଉନସିଲ୍ ଇଣ୍ଡିଆ ପକ୍ଷରୁ ସମ୍ବଲପୁର ଜିଲ୍ଲା ଓକିଲ ସଂଘର 54 ଜଣ ଅଭିଯୁକ୍ତ ଓକିଲଙ୍କ ଛଡ଼ା ଅନ୍ୟ ସମସ୍ତ ଓକିଲଙ୍କ ଲାଇସେନ୍ସ ରଦ୍ଦ କଟକଣା ଉଠାଇ ଦିଆଯାଇଥିଲେ ମଧ୍ୟ କୌଣସି ଆଇନଜୀବୀ ଆଜି ମଧ୍ୟ କାର୍ଯ୍ୟରେ ଯୋଗ ଦେଇନାହାନ୍ତି, ଯାହାଫଳରେ ଆଜି ମହକିଲମାନେ କୋର୍ଟକୁ ଆସି ହଇରାଣ ହରକତ ହୋଇଛନ୍ତି। କେତେକ ମହକିଲ ଅନ୍ୟ ଜିଲ୍ଲାର ଆଇନଜୀବୀ ସହାୟତାରେ ନିଜର କାର୍ଯ୍ୟ କରିଛନ୍ତି। ଅନ୍ୟପଟେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ନିରଞ୍ଜନ ତ୍ରିପାଠୀ କହିଛନ୍ତି ଯେ ପରବର୍ତ୍ତୀ ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ କୌଣସି ଆଇନଜୀବୀ କୋର୍ଟ କାର୍ଯ୍ୟରେ ଯୋଗ ଦେବେ ନାହିଁ।
ମୁଁ ଆଡ଼ଭୋକେଟ୍ ସୀତାରାମ ମେହେର, ମୁଁ ବରଗଡ଼ ବାର ଆସୋସିଏସନ୍ ଅଛି।
ସାର୍, ଏଠି କେମିତି ଆସିଲେ, କୋଉ କାମରେ ଆସିଲେ?
ସେ ଏଠି ଯେଉଁ ଆମର ନୂଆ ଫ୍ରେଶ୍ କେସ୍ ହେଉଛି, ସେଟା କ୍ଲାଇଣ୍ଟ ମାନେ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ସେ ଯେହେତୁ ସମ୍ବଲପୁର ବାର ଆସୋସିଏସନକୁ ବହୁତ ଏଇଠି ଅସୁବିଧା ହେଇଛି, ତ ସେଥିପାଇଁ ସେ କ୍ଲାଇଣ୍ଟ ମାନେ ଆମଙ୍କର ସାଙ୍ଗେ ଯୋଗାଯୋଗ କରି ଆମକୁ ପାଇଁ ବେଲ୍ ପାଇଁ ଆମକୁ ଅନୁରୋଧ କରୁଛନ୍ତି। ଆମେ ଆସିକି ଆଜି ବେଲ୍ ପିଟିସନ୍ ପକାଇବା କ୍ଲାଇଣ୍ଟ ମାନଙ୍କ ପାଇଁ ଆଉ।
ସାର୍, କିନ୍ତୁ ଆଜି ତ କିଛି ଲୋକଙ୍କର ଯୋଉ ଲାଇସେନ୍ସ କ୍ୟାନସେଲ ଯୋଉ ହେଇଥିଲା, ଆଜି ଉଠେଇ ଦିଆଯାଇଛି ସେ କଟକଣାଟା କିନ୍ତୁ ବୋଧେ।
ନାଇଁ, ସେ ଖବର ତ ମୋର ପାଖରେ ନାହିଁ। ମୁଁ ଏବେ ଜଷ୍ଟ ଆସୁଛି ଆଜ୍ଞା।
Thank you.
Sir, Sambalpur ଓକିଲମାନେ ଆନ୍ଦୋଳନରେ ରହିଛନ୍ତି, ସେଇ ପରିପ୍ରେକ୍ଷୀରେ ଆପଣ ଆସିଲେ, କିଛି କୌଣସି ପ୍ରକାର ପ୍ରତିବନ୍ଧକ ଆପଣଙ୍କୁ ଇଏ ଜଜ୍ କେତେ ଖୁସି ହେଲେ, କ'ଣ କହିଲେ?
ନାଇଁ, ଏପର୍ଯ୍ୟନ୍ତ ମୁଁ ଏବେ ଏଥିରେ କହିପାରିବିନି କିଛି।
ସାର୍, ଆପଣଙ୍କର ପରିଚୟଟା କହିଦେବେ।
ନିରଞ୍ଜନ ତ୍ରିପାଠୀ, Joint Convener, Central Action Committee.
Sir, ଦେଖୁଛି ଏ ଗିରଫଦାରୀ ସଂଖ୍ୟା ବଢ଼ବାରେ ଲାଗିଛି। ଆଜି ମଧ୍ୟ 10 ଜଣଙ୍କୁ ଗିରଫଦାର କରାଯାଇଛି ଏବଂ ଯେଉଁ ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ ଯେଉଁ ବାତିଲ ତାମାନେ କରାଗଲା, ଯେଉଁ ସସ୍ପେଣ୍ଡ ଅର୍ଡ଼ର ରହିଥିଲା, ତାହା ବାତିଲ କରାଯାଇଛି ଏବଂ ଏବେ ବି ମଧ୍ୟ ତାମାନେ 54 ଜଣଙ୍କର ତାମାନେ ରହିଛି ଯେ ସେମାନେ ରଦ୍ଦ ହୋଇନାହିଁ। ତ ଏ ନେଇକରି କ'ଣ କହିବେ ଆଉ କୋର୍ଟ ପରିସରକୁ ଆପଣ କାର୍ଯ୍ୟରେ ଯୋଗ ଦେବେ କି?
ଆମେ କୋର୍ଟ କାର୍ଯ୍ୟରେ ସେତେ ଦିନ ପର୍ଯ୍ୟନ୍ତ ଯୋଗଦାନ ନାଇଁ କରୁ, ଯେତେ ଦିନ ପର୍ଯ୍ୟନ୍ତ ଆମର ସାଥୀମାନଙ୍କୁ ନିଃସର୍ତ୍ତ ଜେଲରୁ ଛଡ଼ା ନ ଯାଇଛି। କାହିଁ ଲାଗି ବେଲେ ଆଜି ରାଜ୍ୟ ସରକାର ଦୋମୁହାଁ ନୀତି ଅବଲମ୍ବନ କରୁଛନ୍। ରାଜ୍ୟ ସରକାର ଯେଉଁଭଳି ଭାବରେ 2007 ମସିହାରେ, 2013 ମସିହାରେ, 2018 ମସିହାରେ କେନ୍ଦ୍ରକୁ ସୁପାରିଶ କଲେ ପଶ୍ଚିମ ଓଡ଼ିଶାରେ ଏବଂ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ, ଆଜି ଆଡ଼ଭୋକେଟ୍ ଜେନେରାଲ ସୁପ୍ରିମକୋର୍ଟରେ ଯେଉଁ ଏଫିଡେଭିଟ୍ ଫାଇଲ୍ କଲେ, ସତ୍ୟପାଠ ଫାଇଲ୍ କଲେ, ଦାଖଲ କଲେ ଯେ ତାମାନେ ରାଜ୍ୟ ସରକାରଙ୍କର କିଛି ପ୍ରସ୍ତାବ ନାହିଁ, ଆମେ ତାର ଘୋର ନିନ୍ଦା କରୁଛୁ। ନବୀନ ପଟ୍ଟନାୟକ ତାହାକୁ କ୍ଲିଅର କରନ୍ତୁ ଯେ ତାଙ୍କର ପ୍ରସ୍ତାବ ଯେଉଁ ଦେଇଥିଲେ, ସେ ପ୍ରସ୍ତାବରେ ସେ ଅଟଳ ଅଛନ୍ତି ନା ସେଠୁ ସେ ପ୍ରତ୍ୟାହାର କରି ନେଇଯାଇଛନ୍ତି। ଦ୍ୱିତୀୟ କଥା ହେଲା, ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ପରିସ୍ଥିତିକୁ ନ ପରଖି ଯେଉଁଭଳି ଭାବରେ 54 ଜଣଙ୍କୁ 18 ମାସ ପର୍ଯ୍ୟନ୍ତ ତାଙ୍କ ଲାଇସେନ୍ସକୁ ରଦ୍ଦ କରିଦେଲେ, ଆଜି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ସେମାନଙ୍କର ମଧ୍ୟ ଲାଇସେନ୍ସକୁ ଯେଉଁ ସସ୍ପେଣ୍ଡ କରିଛନ୍ତି, ସେଟା ପ୍ରତ୍ୟାହାର କରନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ସେଟା ପ୍ରତ୍ୟାହାର ନ କରାହେଇଛି, ଆମେ ଆଗାମୀ ଦିନରେ ସାଧାରଣ ପରିଷଦ ବୈଠକ ଡାକିକରି ଆମର ବାରର ନିଷ୍ପତ୍ତି ଗ୍ରହଣ କରିବୁ ଯେ ଆମେ ସେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟରେ ଯୋଗଦାନ କରିବୁ ନାହିଁ।
ଏ ନେଇକରି ଜନସାଧାରଣ ଅବହେଳା ତାର ଅସୁବିଧା ସମ୍ମୁଖୀନ ହେଉଛନ୍ତି, କ'ଣ କହିବେ?
ଜନସାଧାରଣ ଆଗରୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ଯେହେତୁ ଆଜି ପ୍ରଶାସନ କୋର୍ଟ ପରିସର ଭିତରେ 144 ଧାରାକୁ ବଳବତ୍ତର କରିଛନ୍ତି, ଓକିଲମାନଙ୍କର ଯେଉଁ ଲାଇସେନ୍ସ ପ୍ରତ୍ୟାହାର କରାହେଇଥିଲା, ଯେଉଁ ସସ୍ପେଣ୍ଡ କରାହେଇଥିଲା, ତାକୁ ପ୍ରତ୍ୟାହାର କରା ସାରିଲାଣି। ତ ଓକିଲମାନଙ୍କୁ ଯଦି ଏମାନେ ଏଠି ନର୍ମାଲସି ଆଣବାର୍ ଲାଗି ଚାହୁଁଛନ୍ତି, ତାହେଲେ ପ୍ରଥମେ 144 ଧାରାକୁ ପ୍ରତ୍ୟାହାର କରନ୍ତୁ ଏବଂ ଓକିଲମାନଙ୍କୁ ତାଙ୍କ କାର୍ଯ୍ୟରେ ଯୋଗ କରିବା ପାଇଁ ସହାୟକ ହୁଅନ୍ତୁ। ତାହେଲେ ଯାଇକରି ଏଠାରେ ଗୋଟେ ନର୍ମାଲସି ଆସିପାରିବ ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା ଓକିଲମାନେ ଆମେ ନେଇପାରିବୁ।
ମୋର୍ ନାଁ ହଉଛେ ମିତା ସମର୍ଥା। ମୁଇଁ ରେଙ୍ଗାଲିନୁ ଆସିଛେ। ମୋର୍ ଭାଇ ଜେଲରେ ଅଛେ ଆଉ ଏଠି ଓକିଲ ମାନେ ନାଇଁ ଆସିବାର, ବହୁତ ଅସୁବିଧା ହଉଛି, ଆମର ପ୍ରୋବ୍ଲେମ ହଉଛି। ଆମେ ବହୁତ ଦୂରରୁ ଆସିଛୁ ଆଉ ବହୁତ ଗାଡ଼ି ଭଡ଼ା କରି କରି ଆସୁଛୁ। ବହୁତ ଦୂର ଦୂର ଆସୁଛନ୍ ସମସ୍ତେ ଆଉ ଅସୁବିଧାରୁ ପଲଉଛନ୍ ସମସ୍ତେ। ଆଉ ଟିକେ ସୁବିଧା କଲେ ଆମର ଭଲ ହେତା ସମସ୍ତଙ୍କର। ମୋର ବୋଲି ନାଇଁ, ଆମର ସମସ୍ତଙ୍କ ଯେତେ ଆସୁଛନ୍ ଫିରି ଫିରି ପଲଉଛନ୍ ସମସ୍ତେ। ସମସ୍ତଙ୍କର ଟିକେ ହେଲ୍ପ ହେତା ଆଉ ଜଲ୍ଦି ସବେ ସୁବିଧା କରତେ ବେଲେ ଠିକ୍ ହେତା ସବୁ। ବହୁତ ଏଇଟା ଏମିତି ଝଗଡ଼ାରେ କେସ୍ ହେଇଯାଇଛେ।
ଓକିଲ ନାଇନ ଭିତରେ?
ଓକିଲ ନାଇନ ଭିତରେ କିଏ। ଆଉ ଆସିକରି ଆମେ ଏଇଟା ବାପସ ସେଟା ପଲଉଛୁ।
ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଗତ 12 ତାରିଖରେ ଆନ୍ଦୋଳନ ଚାଲିଥିବା ସମୟରେ କୋର୍ଟରୁମ୍ରେ ଯେଉଁ ଭଙ୍ଗାରୁଜା ହେଲା, ତାହା ଦୁର୍ଭାଗ୍ୟଜନକ। ସମ୍ବଲପୁର ନାଗରିକ କ୍ରିୟାନୁଷ୍ଠାନ କମିଟି କେବେ ହିଂସାରେ ବିଶ୍ୱାସ କରିନାହିଁ କିମ୍ବା ପ୍ରଶ୍ରୟ ଦେଇନାହିଁ। ଭଙ୍ଗାରୁଜା ସହ ନାଗରିକ କ୍ରିୟାନୁଷ୍ଠାନ କମିଟିର କୌଣସି ଜଣେ ହେଲେ ସଦସ୍ୟ ସାମିଲ ନଥିବାରୁ ଆଶ୍ୱସ୍ତି ପ୍ରକଟ କରାଯାଇଛି। ଆଜି ଅନୁଷ୍ଠିତ ବୈଠକରେ ଭଙ୍ଗାରୁଜାକୁ ନେଇ ଗଭୀର ଉଦ୍ବେଗ ଓ ଦୁଃଖ ପ୍ରକାଶ କରାଯାଇଛି। ତେବେ ଦାବି ଓ ଆନ୍ଦୋଳନ କରିବା ଜନସାଧାରଣଙ୍କ ଅଧିକାର ଅଟେ, ତେଣୁ ଆନ୍ଦୋଳନ ବନ୍ଦ ହେବ ନାହିଁ। ଆଗକୁ ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଇଛି। ଆବଶ୍ୟକ ହେଲେ ଆଉ ବେଞ୍ଚ ନୁହେଁ, ସିଧାସଳଖ ହାଇକୋର୍ଟ ପାଇଁ ଏବଂ ସ୍ୱତନ୍ତ୍ର ରାଜ୍ୟ ଦାବିରେ ଆନ୍ଦୋଳନ କରାଯିବା ସପକ୍ଷରେ ସଭିଏଁ ମତବ୍ୟକ୍ତ କରିଛନ୍ତି।
ଆପଣଙ୍କର ପରିଚୟଟା କହିଦେବେ।
କମଲ ଲୋଚନ ପଣ୍ଡା, ହୀରାଖଣ୍ଡ ସାମୁଖ୍ୟର ଯୁବ ସଭାପତି।
ଆଜି ଯୋଉ ହେଇଥିଲା ନାଗରିକ କ୍ରିୟାନୁଷ୍ଠାନ, କ'ଣ ମିଟିଂରେ କ'ଣ ନିଷ୍ପତ୍ତି ନିଆଯାଇଛି?
ଆଜି ଆମର ଯେନ୍ ମିଟିଂ ହେଇଥିଲା, ଆମେ ନିଷ୍ପତ୍ତି ନେଇଛୁଁ। ପହଲା ତ କଥା ହେଲା, ଆମର ଯେନ୍ ସେଦିନର ଯେନ୍ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ହେଲା, ସେଥିଲାଗି ଆମେ ତାକେ ଦୃଢ଼ ନିନ୍ଦା ବି କରୁଛୁଁ। ଆଉ ପୁନର୍ବାର ସେସବୁ ଯେନ୍ତା ନାଇଁ ହେବା ବି ଆମେ ଚେଷ୍ଟା କରମୁ। କିନ୍ତୁ ଆମେ ଯେନ୍ ଦାବି ନେଇକରି ଆମେ କାଲି ବି ଉତରିଥିଲୁ, ଆମେ ସେହି ଦାବିକେ ବଜାୟ ରଖମୁ। 50 ବର୍ଷର ଜନ ଆନ୍ଦୋଳନ ଏଇଟା, ଏମିତି ଦବି ନାଇଁ ଯାଏ। ତାପରେ ଯେନ୍ମାନେ ବି କହୁଛନ୍ ଏଇଟା ଯେ 20-30 ଜଣ ଓକିଲ ମାନେ ବସିଛନ୍, ଏମାନେ ତାକର କରୁଛନ୍, ଏଇଟା ନୁହେଁ। ଏଇଟା ସମ୍ପୂର୍ଣ୍ଣ ଜନ ଆନ୍ଦୋଳନ। ସେଥିଲାଗି 4-5 ହଜାର ସେଦିନ ଜନତା ଥିଲେ ସେ ଜାଗାରେ। ଖାଲି ଓଡ଼ିଶା ସରକାର ଆଉ ଆମର ସମ୍ବଲପୁର ଜିଲ୍ଲା ପ୍ରଶାସନ, ପୋଲିସ ତାଙ୍କର ଦୁର୍ବଳ ମନୋଭାବ ବା ଚାତୁରୀ ଦେଖେଇକରି ସେମାନେ ଏଇଟା ଯେନ୍ ଜିନିଷଟା କ୍ରିଏଟ୍ ହେଇଛେ, ଏଇ ଜିନିଷଟା ତାଙ୍କର ଦ୍ୱାରା ହିଁ ହେଇଛେ ଆଉ ସେମାନେ ହିଁ ସୃଷ୍ଟି କରିଛନ୍ ବୋଲି ଏତେ ଅଘଟଣ ଘଟିଛେ। ଆଉ ଆମେ ଆଗକେ ଏଇଟା ତ ବର୍ତ୍ତମାନ ବେଞ୍ଚ ମାଗୁଥିଲୁ, ଆମେ ଆଉ ବେଞ୍ଚର ଦରକାର ନାଇଁନ, ସିଧା ହାଇକୋର୍ଟ ମାଗମୁ। ଆଉ ଆମେ ଅଲଗା ରାଜ୍ୟ ଦାବି କରୁଛୁ। ସିଧା ରାଜ୍ୟ ହେଲା ଆମକୁ ହାଇକୋର୍ଟ ମିଲବା। ଆମେ ବେଞ୍ଚ କାହିଁକି ମାଗମୁ? ଆଉ ରାଜ୍ୟ ସରକାର, କେନ୍ଦ୍ର ସରକାର କାଁ କରି ତାକର ତାକର ଭିତରେ ଠୁକୁର ଠାକୁର କରୁଥିବେ। ଆମକୁ ଆଉ କିଛି ଦରକାର ନାହିଁ, ସ୍ୱତନ୍ତ୍ର ରାଜ୍ୟ ଦରକାର।
ନାଗରିକ କ୍ରିୟାନୁଷ୍ଠାନ କମିଟିର ଗୋଟେ ବୈଠକ ହେଲା ଏବଂ ଏ ବୈଠକରେ ଯେନ୍ କୋର୍ଟ ରୁମ୍ ଭିତରେ ଯେନ୍ ଭଙ୍ଗାରୁଜା ହେଲା, ତାକେ ନିନ୍ଦା କରାଗଲା। କାରଣ ନାଗରିକ କ୍ରିୟାନୁଷ୍ଠାନ କମିଟି ଗଲା 50 ବର୍ଷ ଧରିକିରି ଇ ଆନ୍ଦୋଳନ ସହିତ ଓକିଲମାନଙ୍କ ସାଙ୍ଗେ ସମ୍ପୃକ୍ତ ଆଏ, କିନ୍ତୁ କେବେ ହିଂସାରେ ବିଶ୍ୱାସ ନାଇଁ କରି, ହିଂସା ନାଇଁ କରି କି ଆଗାମୀ ଦିନରେ ବି ହିଂସା ନାଇଁ କରେ। ତେବେ ଗୋଟେ କଥା ସ୍ପଷ୍ଟ ଆଏ, କୌଣସି ଆଇନ, କୌଣସି ନ୍ୟାୟପାଳିକା ବା କୌଣସି ଅଥରିଟି କେତେବେଳେ ବି ଜନସାଧାରଣଙ୍କରନୁ ସେମାନଙ୍କର ଦାବି କରବାର, ଆନ୍ଦୋଳନ କରବାର ଅଧିକାରକେ ନାଇଁ ନେଇପାରନ୍, ଅପହରଣ ନାଇଁ କରିପାରନ୍। ଯୁଗେ ଯୁଗେ ଆନ୍ଦୋଳନ ଚାଲିଛେ, ଦାବି ବି ଚାଲିଛେ। ଆମର ବି ଦାବି ଏବଂ ଆନ୍ଦୋଳନ ଆଗକେ ଜାରି ରହିବା ଏବଂ ଦୃଢ଼ ଭାବରେ ଦାବିର ଆମର ଆମେ ଦାବିକେ ନେଇକରି ଆନ୍ଦୋଳନ କରମୁ। ବରଂ ଆମକୁ ଆହୁରି ଶକ୍ତି ମିଳିଛି ଆଜି, ସେ ଶକ୍ତି ବଳରେ ଆମେ ଏଟାକେ ଆହୁରି ତେଜିଆନ କରମୁ ଆଉ ଆନ୍ଦୋଳନ ଜାରି ରହିବା। କାରଣ ଏଇଟା ହଉଛି ପଶ୍ଚିମ ଓଡ଼ିଶାର ଲୋକଙ୍କର ଆଶା ଆକାଂକ୍ଷା ଏବଂ ସେମାନଙ୍କର ଯେନ୍ ଆବଶ୍ୟକତା ହେ, ତାକେ ନେଇକରି ଆନ୍ଦୋଳନ ହେ। ଅତୀତରେ ଏନ୍ତା ବହୁତ ଘଟଣା ହେଇଛି, କିନ୍ତୁ କୌଣସି ଘଟଣା ଦ୍ୱାରା କୌଣସି ଆନ୍ଦୋଳନକେ କେବେ ବନ୍ଦ କରିଦିଆ ନାଇଁ ଯାଇପାରି। ଜବ ତକ୍ ଆମର ଦାବି ପୂରଣ ନାଇଁ ହେବା, ସେତେ ଦିନ ତକ୍ ସେ ଆନ୍ଦୋଳନ ଜାରି ରହିବା। କେବଳ ଏତ୍କି କଥା ଯେ ଆନ୍ଦୋଳନ ରୂପରେଖ କାଣା ହେବା, ସେଥିରେ ଆଉ କିଛି ଦାବି ଆମର ସେଥିରେ ସମାହିତ ହେବା, ସେ ବିଷୟରେ ଆମେ ପରିବର୍ଦ୍ଧିତ ବୈଠକରେ ଆମେ ନିଷ୍ପତ୍ତି ନେମୁ। ତେବେ ଆଜି ହଉଛେ ଆମେ ଯେନ୍ ଦୁର୍ଭାଗ୍ୟଜନକ ଘଟଣା ସେଦିନ ଘଟିଲା ଏବଂ ଭଙ୍ଗାରୁଜା ହେଲା, ତାକେ ଆମେ ନିନ୍ଦା କରୁଛୁଁ ଏବଂ ଆମେ ଆଶା କରୁଛୁଁ ଯେ ଯେନ୍ ଦମନମୂଳକ ନୀତି ଚାଲିଛି, ସେ ନୀତି ନିଶ୍ଚିତ ଭାବରେ ଜଲ୍ଦି ତାକେ ପରିହାର କରାଯିବା, ତାକେ ୱାପସ ନିଆଯିବା ଏବଂ ଗୋଟେ ସ୍ୱାଭାବିକ ଅବସ୍ଥା ସହରରେ ରହିବା ଏବଂ ତାକେ ସମସ୍ତେ ନିଜର ଯେନ୍ ଅଧିକାରକେ ନେଇକରି ନିଜେ ଫେର ଆଗକେ ବଢ଼ିବେ।
ସ୍ୱତନ୍ତ୍ର ରାଜ୍ୟ ଆଡ଼କୁ ତାହା ମୁହାଁଇବ ବୋଲି ଆନ୍ଦୋଳନ ଆଗକୁ ଯେନ୍ତା ଜଣାପଡୁଛି।
ଆଜିର ବୈଠକରେ ପ୍ରାୟ ସମସ୍ତେ ଯାକ ଏକ ସ୍ୱରରେ କହିଲେ ଯେ ଆମେ ସ୍ୱତନ୍ତ୍ର ରାଜ୍ୟ ଆନ୍ଦୋଳନକେ ଆମେ ତେଜିଆନ କର୍ମା, କାରଣ ସବୁ ସମସ୍ୟାର ଗୋଟେ ସମାଧାନ ହେଉଛି ସ୍ୱତନ୍ତ୍ର ରାଜ୍ୟ। ଆମେ ଇ ରାଜ୍ୟରେ ଥାଇକିରି କେତେବେଳେ ବି ନ୍ୟାୟ ନାଇଁ ପାଉ, ଇ ରାଜ୍ୟରେ ଥାଇକିରି ଆମର ଅଧିକାରକେ ସାବ୍ୟସ୍ତ ନାଇଁ କରିପାରୁ। ତେଣୁ ଏ ରାଜ୍ୟରୁ ଦୂରେଇ ଯାଇକିରି ଆମର ନିଜର ଭାଗ୍ୟ ଆମେ ନିଜେ ନିର୍ମାଣ କରବାର କଥା, ନିର୍ଣ୍ଣୟ କରବାର କଥା, ଇ କଥା ବି ସମସ୍ତେ ଯାକ ଆଜି କହିଲେ।
ତେବେ କୋର୍ଟ କାର୍ଯ୍ୟ ସ୍ୱାଭାବିକ ନ ହେବାରୁ ଗତ 12 ତାରିଖରେ ଆଜି ଯାଏଁ 80ରୁ ଉର୍ଦ୍ଧ୍ୱ ମାମଲା ଥାନାରେ ପଡ଼ିଥିବା ବେଳେ ବିଚାରାଧୀନ ହୋଇପାରୁନାହିଁ। ତେବେ ଏଭଳି ସ୍ଥିତିରେ ଆଗକୁ ଜେଲରେ ଥିବା ଓକିଲ ତୁରନ୍ତ ଜାମିନ ନହେଲେ ଆହୁରି ମାମଲା ଗଡ଼ିବ ବୋଲି ଜଣାପଡ଼ିଛି। ସମ୍ବଲପୁରରୁ ସରୋସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।